ଥିଲାବାଲାଙ୍କୁ ସରକାରୀ ଘର, ନଥିଲାବାଲାଙ୍କୁ ପର। ସେଇ ଅସନ୍ତୋଷର ଇଏ ଉଗ୍ର ରୂପ। ଚିତ୍ର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଫିସର। କୁବେରା ପଞ୍ଚାୟତରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀକୁ ନେଇ ଇଏ ବିଜେପି କର୍ମୀ ଓ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କ ରୋଷର ପରିଣତି। ବ୍ଲକ ଚେୟାରମ୍ୟାନଙ୍କ ପ୍ରକୋଷ୍ଠ ଆଗରେ ଭଙ୍ଗାରୁଜା, ହଲ୍ଲାପଟା। ପ୍ରଥମେ ବିଜେପି ପକ୍ଷରୁ ହିତାଧିକାରୀଙ୍କୁ ଧରି ଏକ ପ୍ରତିବାଦ ରାଲି କରାଯାଇଥିଲା। ତାପରେ ବ୍ଲକ ଅଫିସରେ ଧାରଣା। ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଯୋଜନାରୁ ବାଦ୍ ପଡ଼ିଥିବା ଅରୁଣ ବାରିକ ନାମକ ଜଣେ ହିତାଧିକାରୀଙ୍କ ଅଭିଯୋଗ, ଭଙ୍ଗା ଦଦରା ଘରେ ଜୀବନ ବିତାଉଥିଲେ ବି ତାଙ୍କ ନାଁ ତାଲିକାକୁ ଚଢ଼ିଥିଲା, ହେଲେ ପରେ କଟିଯାଇଛି।
2-3 ବର୍ଷ ହେଲା ଆବେଦନ କଲୁଣି, ଯାଇ ଯାଇ ଥକିଗଲୁଣୁ ତ, ଆଉ ସେଥିପାଇଁ ଯାଉନୁ। ସେଣି ଯଦି ହବ, ଯେତେବେଳେ ଦୟା କରିକି ଦେବେ ଦେବେ, ନ ଦେବେ ନାହିଁ ଆଉ।
ସେମାନଙ୍କର ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଯେଉଁ ହିତାଧିକାରୀ ତାଲିକାର ବହୁତ ତ୍ରୁଟି ଅଛି, ବହୁତ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ବି ତା ଦେହରେ ଯୋଗ କରାଯାଇଛି, ଠିକ୍ ଭାବରେ ଏନକ୍ୱାରି ହେଇପାରିବ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେବାରୁ ଦେଇଛି।
ସରକାରଙ୍କର ବହୁତ ଯୋଜନା, ସରକାର ବି କହୁଛନ୍ତି ଆମେ ଏସା କରିଦେବୁ ତେସା କରିଦେବୁ, କିନ୍ତୁ କିଛି ନାହିଁ। ସରକାରଙ୍କର ସବୁ କୁମ୍ଭୀର କାନ୍ଦଣା। ଏ ଘର ଭାଙ୍ଗିଯିବା ପରେ ଗାଁରେ ବି ସମସ୍ତେ ଦୁଃଖ କରୁଛନ୍ତି, କିନ୍ତୁ କାହାରି ଆଖିରେ ଲୁହ ଗଡ଼ୁନି।
କେତେ ସତ କହୁଛନ୍ତି ବେଣୁଧର, ତାର ଉପକ୍ରମ କି ବ୍ୟତିକ୍ରମ କିଛି ବି ବୁଝାଇବା ଦରକାର ନାହିଁ। ଖାଲି ଚିତ୍ର ହିଁ ବଖାଣି ଦେଉଛି ବାଟବଣା ଆବାସ ଯୋଜନାର ଅସଲ ଗୁମରକୁ। ଏକବିଂଶ ଶତାବ୍ଦୀରେ ପୁଣି ମଣିଷକୁ ଏମିତି ପଶୁଙ୍କ ମେଳରେ ଜୀବନ ବିତାଇବାକୁ ପଡୁଛି, ଦେଖି ଅବିଶ୍ୱାସ ଲାଗୁଛି। ଆଉ ସରକାରୀ ଯୋଜନାକୁ ନେଇ ସରକାରଙ୍କ ଛାତିଫୁଲା ତଥ୍ୟକୁ ଯେମିତି ଖତେଇ ହେଉଛି। ଯେଉଁଠି ମଣିଷ ସେଇଠି ବନ୍ଧା ଛେଳି ଓ ଗୋରୁ, ସେଇଠି ରୋଷେଇବାସ, ଖିଆପିଆ, ପୁଣି ଶୁଆବସା। ଆହୁରି ବଡ଼ ବିଡ଼ମ୍ବନା ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ବେଣୁଧରଙ୍କ ମେଧାବୀ ଝିଅ ରଶ୍ମିରେଖାଙ୍କ ପାଇଁ। ଅମ୍ଫାନ ବାତ୍ୟାରେ ପୈତୃକ ଘର ମାଟିରେ ମିଶିଯିବା ପରେ ଶୋଚନୀୟ ଅବସ୍ଥା ବେଣୁଧରଙ୍କ ପରିବାରର। ସରକାରୀ ଘରଟିଏ ପାଇଁ କେତେ କାହାକୁ ନେହୁରା ହେଲେଣି, କେହି ଶୁଣିଲେନି। ଆଉ ଆମଠୁ ବେଣୁଧରଙ୍କ ଦୁର୍ଦ୍ଦଶା କଥା ଶୁଣି ନୀଳଗିରି ଉପଜିଲ୍ଲାପାଳ କହୁଛନ୍ତି, ତଦନ୍ତ କରି ତୁରନ୍ତ ଘର ଦେବେ।
ଏଇଠି ଛେଳି ଗୋରୁ ସବୁ ରହୁଛନ୍ତି। ଗୁହାଳ ଘର ଗୋଟେ ପଢ଼ିବା ଜାଗା କି? ଗୁହାଳ ଘରେ ବସିକି ବହୁତ ଅସୁବିଧା। ଏଇଠି ରୋଷେଇ ହେଉଛି, ରୋଷେଇ ହେନେ ମା ରୋଷେଇ କରୁଥିବେ, ପାଠରେ ଆଉ ମନେ ଲାଗିବ ନା।
ବିଡ଼ିଓଙ୍କୁ ମୁଁ କହିବି ସେ ଏନକ୍ୱାରି କରିବେ। ଏନକ୍ୱାରି କରି ରିପୋର୍ଟ ଦେଲା ପରେ ଆମେ ରେକମେଣ୍ଡ କରିବୁ କେମିତି ସେ ଶୀଘ୍ର ଘରଟେ ପାଇବ। ତେଣୁ ତାର ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବି କେମିତି ହୀନସ୍ତା ହେଉଛନ୍ତି ହିତାଧିକାରୀ, ତାର ଚିତ୍ର ଆସିଛି ସୁନ୍ଦରଗଡ଼ ଜିଲ୍ଲା ପଞ୍ଚରା ପଞ୍ଚାୟତରୁ। ଇଏ ହିତାଧିକାରୀ ସୁରେନ୍ଦ୍ର ପାନଙ୍କ ଘର। ହେଲେ ଏ କ'ଣ, ଏଠି ବି ଘରେ ଗୋରୁ ବନ୍ଧା ହୋଇଛନ୍ତି। କେମିତି ବନ୍ଧା ହେବେନି ଯେ? 2016 ମସିହାରୁ କାର୍ଯ୍ୟାଦେଶ ପାଇବା ଦିନଠୁ ପୂର୍ବତନ ସରପଞ୍ଚଙ୍କ ପରାମର୍ଶ କ୍ରମେ ଠିକାଦାର କିସ୍ତି ପରେ କିସ୍ତି ଟଙ୍କା ନେଇ ଚାଲିଲେ, ହେଲେ ଘର ସମ୍ପୂର୍ଣ୍ଣ କଲେ ନାହିଁ। ରଠ କାମ କରି ଠିକାଦାର ଛୁ। ଏ ସମ୍ପର୍କରେ ଅଭିଯୋଗ ଶୁଣି ପିଡି ଡିଆରଡିଏ କହୁଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ।
ହାତୀ ଆଇଲେ ହିଁ ପରେ ଆମର ଜୀବନକେ ପୁତକେ କରି ଆମେ ଛତ ଉପରେ ଚଢ଼ି ଦଉଛୁଁ ଆଉ ରହୁଛୁଁ ଛୁଆ ପିଲା ଧରିକି, ଚାରି ପାଞ୍ଚଟା ଲେଖା ଛୁଆ। କାହିଁର ଭଲ୍ ଘର ଦେବା? ଦେଖୁଛ ତ ଆଦେ ତମେ ମାନେ ଆସିକରି, ଆଉ କାଣା ଭଲ୍ ଘର ଦେବା? ହେଟା କେନ୍ତା କେତେ ପରିସ୍ଥିତି ଆମେ ରହୁଛୁଁ ଆମେ ମନେ କାନେ ଜାଣିପାରୁଛୁ।
ଆଉ ଯଦି ସେ ପ୍ରକାର ଏଲିଗେସନ୍ ଆସୁଛି କି ଘର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ ଏବଂ ଫୁଲ୍ ପେମେଣ୍ଟ ହେଇଛି ବୋଲି, କନସର୍ନ ଟ୍ୟାକ୍ସ ଅଫିସର କିଏ ଥିଲେ ତାର ଆମେ ଡିଟେଲ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ତ କିଛି ବ୍ୟତିକ୍ରମ ଦେଖାଯାଏ, ତେଣୁ ଆମେ ସେଇ ହିସାବରେ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ଭଦ୍ରକରୁ ପାର୍ଥସାରଥୀ ନାୟକ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।